ସରିଗଲା ଶ୍ରାବଣ, ହେଲାନାହିଁ ବର୍ଷା। 9 ଜିଲ୍ଲାରେ ସ୍ଥିତି ଉତ୍କଟ। କେଉଁଠି ବିଲ ଫାଟି ଆଁ କରିଛି ତ କେଉଁଠି ଜମି ଅଧା ରୁଆ ହୋଇ ପଡ଼ିଛି। ଶୁଖିଲା ଶ୍ରାବଣରେ କମିଛି ବର୍ଷାର ପ୍ରକୋପ। ଅସ୍ୱାଭାବିକ ଗରମ ଓ ଗୁଳୁଗୁଳି ନାକେଦମ କରୁଛି। ନିଅଣ୍ଟିଆ ବର୍ଷା ଯୋଗୁଁ 9 ଜିଲ୍ଲାରେ ସ୍ଥିତି ଉତ୍କଟ। ଟିକେ ନଜର ପକାନ୍ତୁ ଏହି ତଥ୍ୟ ଉପରେ। ଜୁନ୍ 1ରୁ ଏବେ ସୁଦ୍ଧା ରାଜ୍ୟରେ ହାରାହାରି 634 ମିଲିମିଟର ବର୍ଷା ହୋଇଛି। ଏହାକୁ ସ୍ୱାଭାବିକ କୁହାଯିବ। ପୁରୀରେ ସର୍ବାଧିକ 40% ବର୍ଷା କମ୍ ରହିଛି। ଗଜପତିରେ 40, ରାୟଗଡ଼ାରେ 33, ଗଞ୍ଜାମରେ 28, କଳାହାଣ୍ଡିରେ 32, ଖୋର୍ଦ୍ଧାରେ 25, ନୂଆପଡ଼ାରେ 21, ବଲାଙ୍ଗୀର ଓ ନବରଙ୍ଗପୁରରେ 23% ବର୍ଷା କମ୍ ରେକର୍ଡ ହୋଇଛି। ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବୌଦ୍ଧରେ ବର୍ଷା ଅଧିକ ଥିବାବେଳେ 16 ଜିଲ୍ଲାରେ ବର୍ଷା ସ୍ୱାଭାବିକ ହୋଇଛି।
ଚାଷୀର ତଳି ବହୁତ ଜାଗାରେ ତଳି ହେଇଯାଇଛି, ତଳି କିନ୍ତୁ ତଳି ରୋଇ ପାରୁନାହାନ୍ତି। ଗୋଟେ କଥା କହିବା, ଯେଉଁମାନେ ସିଧା ବୁଣା କରିଛନ୍ତି, ବେଉଷଣ ପାଇଁ ବର୍ଷା ପାଣି ହେଇପାରୁନି। ତେଣୁ କମ୍ ବର୍ଷା ଥିଲେ ମଧ୍ୟ ମାଟି ବତର ଯଦି ଅଛି, ଟିକେ ପାଣି ଅଛି, ତାହେଲେ ବେଉଷଣ କରିଦିଅନ୍ତୁ, ଅଧିକ ପାଣି ପାଇଁ ଅପେକ୍ଷା କରନ୍ତୁ। ଯଦି ମାଟି ବତର ନାହିଁ, ବେଉଷଣ ହେଇପାରିବ ନାହିଁ, ତାହେଲେ ଆପଣ ସେଠୁ ଘାସଟା ବାହାର କରିଦିଅନ୍ତୁ, ଘାସ ବାହାର କରିଦିଅନ୍ତୁ। ସାର ପ୍ରୟୋଗ ଟିକେ ଅପେକ୍ଷା କରନ୍ତୁ। ବର୍ଷା ଅଧିକ ହେଲେ ସାର ପ୍ରୟୋଗ କରିବେ। ଯଦି ସାର ପ୍ରୟୋଗ ମୂଳ ଚାଷ କରି ମୂଳ ସାର ପ୍ରୟୋଗ କରୁନାହାନ୍ତି, ତାହେଲେ ମଧ୍ୟ ବର୍ତ୍ତମାନ ମାଟି ବତର ଥିଲେ ପ୍ରୟୋଗ ଘାସ ବାଛିକି ପ୍ରୟୋଗ କରିଦିଅନ୍ତୁ।
ଅନ୍ୟପଟେ ଆସନ୍ତା 12 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଲଘୁଚାପ କ୍ଷେତ୍ରର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସମୁଦ୍ର ମଧ୍ୟରେ ବର୍ତ୍ତମାନ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାଫଳରେ ବାଂଲାଦେଶ ସହ ପଶ୍ଚିମବଙ୍ଗ ଓ ତତ୍ସଂଲଗ୍ନ ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ରହିଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଖୋର୍ଦ୍ଧା, ଜଗତସିଂହପୁର, କଟକ ସହ ଗଞ୍ଜାମ, ଗଜପତି, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିଭଳି ଆସନ୍ତାକାଲି ମଧ୍ୟ ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ଏବଂ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବାର ସମ୍ଭାବନା ରହିଛି ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
12 ତାରିଖରୁ ବର୍ଷାର ଆକ୍ଟିଭିଟି ବଢ଼ିବାର ସମ୍ଭାବନା ରହିଛି। ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ଅଛି। ତା ସହିତ ବିଜୁଳି ଘଡ଼ଘଡ଼ି, ବିଶେଷ କରି ବିଜୁଳି ଘଡ଼ଘଡ଼ିରେ ଧ୍ୟାନ ଦେବାର ଅଛି। ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ଜିଲ୍ଲାର ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରାୟ ଜିଲ୍ଲାରେ ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଜିଲ୍ଲାରେ। ଆଉ 13 ତାରିଖରେ, 14 ତାରିଖରେ ବି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ।
ସେପଟେ ନିଅଣ୍ଟିଆ ବର୍ଷାକୁ ନେଇ ଚାଷୀ ଚିନ୍ତାରେ ଥିବାବେଳେ ଆସନ୍ତା 12 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓଡ଼ିଶା ଉପକୂଳରେ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ ସାହୁଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।